ଆସନ୍ତା 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଆୟୋଜିତ ହେବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ପ୍ରସ୍ତୁତି ଶିବିର। ଶିବିରରେ ଯୋଗଦେବା ପାଇଁ ଓଡ଼ିଶାର 14 ଜଣିଆ ବାଳକ ଓ ବାଳିକା ଟିମ୍ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଖେଳାଳିମାନେ ସେଠାରେ 45 ଦିନର ପ୍ରସ୍ତୁତି କରିବେ। ଶିବିରରେ ଭଲ ପ୍ରଦର୍ଶନ କରି ଚୂଡ଼ାନ୍ତ ଭାରତୀୟ ଦଳରେ ସ୍ଥାନ ପାଇବେ ବୋଲି ଉଭୟ କୋଚ୍ ଓ ଖେଳାଳି ଆଶା ରଖିଛନ୍ତି।
ଜାନୁଆରୀ 30ରୁ ହାଇଦ୍ରାବାଦର ହୁସେନ ସାଗରରେ ଚାଲିବ ଏସିଆନ୍ ଜୁନିୟର ରୋଇଂ ଚାମ୍ପିଅନସିପ୍ ପ୍ରଶିକ୍ଷଣ ଓ ପ୍ରସ୍ତୁତି ଶିବିର, ଯେଉଁଥିରେ ସାରା ଦେଶରୁ ବଛା ବଛା ବାଳକ ଓ ବାଳିକା ରୋଇଂ ଖେଳାଳି ଯୋଗଦେବେ। ଏଥିରେ ଓଡ଼ିଶାରୁ ଏକ 14 ଜଣିଆ ଟିମ୍ ଅଂଶଗ୍ରହଣ କରିବ, ଯେଉଁଥିରେ ଅଛନ୍ତି 9 ଜଣ ବାଳକ ଓ 5 ଜଣ ବାଳିକା। ଏମାନେ ସମସ୍ତେ ଏକ ମାସର ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଯାଉଛନ୍ତି। 45 ଦିନର ପ୍ରସ୍ତୁତି ଶିବିରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଚୂଡ଼ାନ୍ତ ଭାରତୀୟ ଦଳ ଚୟନ କରାଯିବ।
नेशनल कैंप अभी 21 से लेके मार्च 6 तक है, हैदराबाद में है। अभी ये तो फर्स्ट कैंप है, अप टू नवंबर में एशियन चैम्पियनशिप होने का चांसेस है। उसमें हमारा यहाँ से 14 बंदा जा रहा है। पिछले बार तो हमने गोल्ड ले लिया था, इस बार भी हमने पिछले बार गोल्ड गर्ल्स की तरफ से मिला था, इस बार हमने सोच रहा हूँ बॉयज़ की तरफ से भी हम मेडल ले लेंगे।
ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ପଞ୍ଜାବ, ମହାରାଷ୍ଟ୍ର ଓ ଆସାମର ବହୁ ପ୍ରତିଭାବାନ ଖେଳାଳି ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ହାଇଦ୍ରାବାଦ ଶିବିରରେ ଯୋଗଦେବା ପାଇଁ ଓଡ଼ିଶା ଟିମ୍ରେ ସ୍ଥାନ ପାଇଛନ୍ତି। ଭଲ ପ୍ରସ୍ତୁତି କରି ହାଇଦ୍ରାବାଦ ଶିବିରରେ ସ୍ଥାନ ପାଇଥିବାରୁ ସେଠାରେ ଭଲ ପ୍ରଦର୍ଶନ କରିବେ ବୋଲି ଖେଳାଳି କହିଛନ୍ତି।
उम्मीद तो है अभी आगे खेलेंगे एशिया के लिए, बाकी वहाँ पे सिलेक्शन का पता लगता है, अभी महीने के बाद होता है ना कैंप, तो उसमें अगर नाम आएगा लिस्ट में तो आगे सिलेक्शन होता है। हमारी बॉयज़ में तो पंजाब की हैं, 14 जाने हैं, तो उनमें से ही हम जा रहे हैं बॉयज़ में, और गर्ल्स तो उड़ीसा की। अच्छी है, बहुत अच्छी प्रिपरेशन है यहाँ पे।
अच्छा करेंगे, अभी इस साल भी इंटरनेशनल मेडल लाएंगे, यही टारगेट है और बस पूरा जी जान लगा के प्रैक्टिस करेंगे। इधर नया अच्छा है, मतलब इधर के सारे कोचेस, सारी लड़कियां बहुत सपोर्टिव है और अच्छे हैं, सारे अच्छे।
ଗତ ଏସିଆନ୍ ରୋଇଂ ଚାମ୍ପିଅନସିପ୍ରେ ଓଡ଼ିଶାର ବାଳିକା ଖେଳାଳିମାନେ ଭାରତୀୟ ଦଳରେ ସ୍ଥାନ ପାଇ 2ଟି ସ୍ୱର୍ଣ୍ଣ ଜିତିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।